ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ଯାହା କହୁଅଛି ଶୁଣ ମୋର ବଚନ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ଯାହା କହୁଅଛି ଶୁଣ ମୋର ବଚନ। ଆଜି ଏ ମଞ୍ଚ ପରେ କରିବି ଗାୟନ, କରିବି ଗାୟନ। କନ୍ୟାରତ୍ନଟିର ହେବ ନାମକରଣ। କରିବି ଗାୟନ, ମୁଁ ଯେ କରେ ଗାୟନ, କର୍ଣ୍ଣ ଡେରି ଶୁଣୁଥିବ ପଣ୍ଡିତ ଗଣ। ଆଣ ଆଣ ଅଜା ଏବେ ନାତୁଣୀ ଆଣ, ନାତୁଣୀର ହୋଇବ ଯେ ନାମକରଣ। ଆଣ ଆଣ ଅଜା ଏବେ ନାତୁଣୀକୁ ଆଣ, ନାତୁଣୀର ହୋଇବ ଯେ ନାମକରଣ। ଯେଉଁ ପ୍ରଭୁଙ୍କ ଦୟାରେ ପାଇଛ ରତନ, ପାଇଛ ରତନ, ସେହି ପ୍ରଭୁଙ୍କ ପାୟରେ କର ଅର୍ପଣ। ହେବ ଧନମାନ, ହେବ ଜ୍ଞାନମାନ, ଯଶ ତାର ଗାଇବ ଏ ସାରା ଭୁବନ। ଜୟ ଜୟ ଜଗନ୍ନାଥ ହେ କମଳାକାନ୍ତ, ଆଶିଷ ଢାଳିଣ ଦେବ କନ୍ୟାର ମସ୍ତକ। ଜୟ ଜୟ ଜଗନ୍ନାଥ ହେ କମଳାର କାନ୍ତ, ଆଶିଷ ଢାଳିଣ ଦେବ କନ୍ୟାର ମସ୍ତକ। ସଦା ସହାୟ ହୋଇବ ଜଗବନ୍ଦନ, ମୋ ପ୍ରଭୁ ଜଗବନ୍ଦନ, କନ୍ୟାଟିର ନାମ ରହିବ ଏ ସାରା ଭୁବନ। ଆସ ଆସ ମାମୁଁ ଏବେ ମଞ୍ଚ ଉପର, କନ୍ୟାଟିର ନାମକରଣ ହୋଇବ ସାର। ଆସ ଆସ ମାମୁଁ ଏବେ ମଞ୍ଚ ଉପର, କନ୍ୟାଟିର ନାମକରଣ ହୋଇବ ସାର। ସାରା ସଂସାର ହୋଇବ ଏ ଖ୍ୟାତିମାନ, ମାମୁଁ ହେ ଏ ଖ୍ୟାତିମାନ, ଯଶ ଗାଇବ ତୁମର ଏ କନ୍ୟା ରତନ। ଆସ ଆସ ପିତା ଏବେ ମଞ୍ଚ ଉପର, କନ୍ୟାଟି ଚାହିଁ ରସି ତୁମ ବଦନ। ଆସ ଆସ ପିତା ଏବେ ମଞ୍ଚ ଉପର, କନ୍ୟାଟି ଚାହିଁ ରହିଅଛି ତୁମ ବଦନ। ହସି ଉଠି ଯାଉଛି ତୁମର ସଂସାର, ପିତା ହେ ତୁମ ସଂସାର, କନ୍ୟାର ନାମକରଣ ହୋଇବ ସାର। 120 ବରଷ ପରମାୟୁ ହେଉ, ସଦା ସହାୟ ହୁଅନ୍ତୁ ମହାବାହୁ। 120 ବରଷ ପରମାୟୁ ହେଉ, ସଦା ସହାୟ ହୁଅନ୍ତୁ ମୋ ମହାବାହୁ। ମହାମାୟା ମହାଯୋଗ ମାୟା ଠାକୁର, ମୋ ପ୍ରଭୁ ଦେବ ଠାକୁର, ସଦା କଲ୍ୟାଣ କରିବ କନ୍ୟା ରତନ। ମାତା ସରସ୍ୱତୀ ତାର କଣ୍ଠେ ବସନ୍ତୁ, ସଦା ସହାୟ ହୁଅନ୍ତୁ ମୋ ମହାବାହୁ। ମାତା ମହାଲକ୍ଷ୍ମୀ ତାର କଣ୍ଠେ ବସନ୍ତୁ, ସଦା ସହାୟ ହୁଅନ୍ତୁ ମୋ ମହାବାହୁ। ମାତା ମହାଲକ୍ଷ୍ମୀ ସଦା ସୁହନ୍ତୁ, ସୁଜୟା ହୁଅନ୍ତୁ, ନାମକୁ ଗାଇବ ତାର ଏହି ଯୁବତୀ। ମାତା ମହାଲକ୍ଷ୍ମୀ, ମାତା ମହାଲକ୍ଷ୍ମୀ।
ନିମନ୍ତେ ଦେବ 2000, ଦେବ 2000। ଦକ୍ଷିଣା ଦେଇଣ କନ୍ୟାଟିକୁ ଘରକୁ ନିଅ। ଆଉ ଦିଅ ଦିଅ ମାମୁଁ ଏବେ ଦକ୍ଷିଣା କୁମାର। ଆଉ ଦିଅ ଦିଅ ମାମୁଁ ଏବେ ଦକ୍ଷିଣା କୁମାର। ଆଉ ଆସ ଆସ ମାମୁଁ ମୋର ଏ ମଞ୍ଚ ଉପର। ଆଉ ବଡ଼ ମାମୁଁ ଦକ୍ଷିଣାକୁ ଅତି ଶୀଘ୍ର ଦିଅ। ଦକ୍ଷିଣା ଦେଇଣ ମନ ତୋଷ ତୁମେ କର। ଦକ୍ଷିଣା ଦେଇଣ ମାମୁଁ ବିଦାୟ ତ କର। ଦକ୍ଷିଣା ଦେଇଣ ମାମୁଁ ମନ ତୋଷ କର। ନାରାୟଣ ନାରାୟଣ। କନ୍ୟାଟିର ନାମ ରହିଲା ଶୁଭଦର୍ଶିନୀ। ତେବେ ମୁଁ ଆସୁଛି ମାତା, ଆସୁଛି ପ୍ରଭୁ। ବିଳମ୍ବ ନ କରି ଏହି କ୍ଷଣି ଦେବର୍ଷି ନାରଦ ଚଳିଯିବ ସେଇ ମର୍ତ୍ତ୍ୟଧାମକୁ, ଆଉ ସ୍ୱନେତ୍ର ମଧ୍ୟରେ ଯାଇ ଦର୍ଶନ କରିବ ମୋ ମାତା ବୈଷ୍ଣବୀ ଦେବୀଙ୍କର ପୂର୍ବ ଲୀଳା ଖେଳାକୁ। ନାରାୟଣ ନାରାୟଣ ନାରାୟଣ।
ତେବେ ଆଶୀର୍ବାଦ କରି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋତେ ଏବେ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ମୋତେ ଏବେ ଶକ୍ତି ପ୍ରଦାନ କରନ୍ତୁ।
ନାରାୟଣୀ, ଅବଶ୍ୟ ଦେବୀ, ଅବଶ୍ୟ ମୁଁ ତୁମକୁ ଶକ୍ତି କରିବି ପ୍ରଦାନ। ନାରାୟଣୀ, ଏଇ ଦେଖ ଦେବୀ, ମହାମାୟା ପାର୍ବତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ନାରାୟଣୀ, ଏଇ ଦେଖ ଦେବୀ, ବାଗ୍ଦେବୀ ସରସ୍ୱତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ନାରାୟଣୀ, ଏବେ ମୁଁ ମୋର ସବୁ ପ୍ରକାର ଶକ୍ତି, ସାମର୍ଥ୍ୟ, ଅସ୍ତ୍ର ଶସ୍ତ୍ର ଏବଂ ବୈଷ୍ଣବ ରୂପକୁ କରୁଛି ପ୍ରଦାନ। ହଁ ଦେବୀ, ଆବଶ୍ୟକ ପଡ଼ିଲେ ତୁମେ ଇଚ୍ଛା ଅନୁସାରେ ଯେକୌଣସି ରୂପ କରିପାରିବ ଧାରଣ। ଆଜିଠାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ପରନ୍ତୁ ପ୍ରଭୁ, କେବେ ମୁଁ ଆପଣଙ୍କର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିବି? ଆଉ କେଉଁ ଯୁଗରେ, କେଉଁ ଯୁଗରେ ଆମର ହୋଇବ ମିଳନ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ନାରାୟଣୀ, ସତ୍ୟ ଯୁଗର ପରିସମାପ୍ତି ଘଟି ସାରିଛି ଦେବୀ। ସତ୍ୟର ଶେଷ ତ୍ରେତୟାର ପ୍ରାରମ୍ଭରେ ମୁଁ ଆଜି ତୁମକୁ ବଚନ ଦେଉଛି ଦେବୀ। ତ୍ରେତୟା ଯୁଗରେ ରାମ ଅବତାରରେ ମୁଁ ଯେତେବେଳେ ମହାପାପୀ ରାବଣକୁ ବଦ୍ଧ କରି ଅଯୋଧ୍ୟା ଫେରୁଥିବି, ସେତେବେଳେ ତ୍ରିକୁଟ ପର୍ବତଠାରେ ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି। ଆଉ ସେହି ତ୍ରିକୁଟ ପର୍ବତଠାରେ ଆମ୍ଭର ହୋଇବ ସାକ୍ଷାତ।
ତେବେ ମୋର ପ୍ରଣାମ ଗ୍ରହଣ କରି ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସମୟର ମଳୟରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବେ, ଭୂତ ବିଭୃତ ବର୍ତ୍ତମାନକୁ ନ ଜାଣି ସର୍ବେ କରିଥାନ୍ତି କର୍ମ। ଦୁଃଖ ଶୋକ ଯନ୍ତ୍ରଣାରେ ଜର୍ଜରିତ ସଦା ମାନବ ଜୀବନ। ତଥାପି କେହି ବିଶ୍ୱାସ ନ କରନ୍ତି ମୋହର ଉପରେ। ପରନ୍ତୁ ଯେବେ ଯେବେ ନ୍ୟାୟ ଉପରେ ହୋଇଥାଏ ଅନ୍ୟାୟର ଅତ୍ୟାଚାର, ସେତେବେଳେ ସୃଷ୍ଟି ହୋଇଥାଏ ଏକ ନୂତନ ଶକ୍ତିର। ଆଜି ଯେମିତି ମୋ ଅଂଶରୁ ଜାତ ହୋଇଥିବା ଦେବୀ ବୈଷ୍ଣବୀ ମଧ୍ୟ ସାରା ସଂସାରର କଲ୍ୟାଣ ନିମନ୍ତେ ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ। ହଁ, ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ।